ମାନେ କାଲି ବିସର୍ଜନ କଲର କୋଉଠି କରିଛନ୍ତି କାଲି?
ଆମେ ଘୋଘର ଯାଇକି କରୁଛୁ ଆଜ୍ଞା।
ଘୋଘରେ କାହିଁ କଲେ?
କାହିଁକି ଏଇ ଲିପଲୋଇର ଯେ ମାନେ ସେ ତଲାବଟା ଯେ ବନେଇଥିଲେ ମାନେ ବିସର୍ଜନ କରିବାକୁ, ମାନେ ଚାହେ ଗଣେଶ ପୂଜା ହଉ ୟା ଦୁର୍ଗା ପୂଜା ହଉ, ସେଟା ସଫାସୁଫି କରିକି ରଖିଥିଲେ ଭଲ ହେଇଥାନ୍ତା। କାହିଁକି ଏତେ ତ ବିମାରୀର ଘର ହେଇଯାଇଛି ଏଇଟା, ଏତେ କଚଡ଼ା ଅଛି ଆଉ ଏତେ ପ୍ରତିଷ୍ଠାରେ ଆମେ ପୂଜା କରୁଛୁ, ଯଦି ମାଆକୁ ଯଦି ଏଇ ଯଦି କଚଡ଼ାରେ ଯାଇକି ଯଦି ପକେଇବୁ ତାହେଲେ ଆମ ମନ ମାନିବନି। ତା ପାଇଁ ଆମେ ଗୋଟେ ମାନେ ସବୁ ଡିସାଇଡ଼୍ କରିଲୁ ଆଉ ବୋଧେ 2-3 ଜଣ ଆମର କମିଟି ରାଜଗାଙ୍ଗପୁର ଯାଇକି ଘୋଘରରେ ଯାଇକି ବିସର୍ଜନ କରିଲୁ। ସବୁ ଯଦି ସଫାସୁଫି କରିଦେଇଥିଲେ ଭଲ ହେଇଥାନ୍ତା, ମା ଶାନ୍ତିରେ ଆମର ଲିପଲୋଇ ଅଥରିଟି ଅଛି ତାକୁ ସେଇ ତଲାବଟାକୁ ସଫା କରିବାର ଯାହାର ଅଥରିଟି ସେ ହେଲା ଦାୟୀ।
ଗତକାଲି ମାଙ୍କ ବିସର୍ଜନ ହେଲା ଆମର ଲିପଲୋଇ କୁଣ୍ଡରେ, ଯେଉଁଟା ମ୍ୟୁନିସିପାଲିଟି ଦ୍ୱାରା ତିଆରି ହେଇଥିଲା, ଯେଉଁ କୁଣ୍ଡରେ ତିଆରି ହେଲା, ସେଥିରେ ବହୁତ ଅଭିଯୋଗ କରୁଛନ୍ତି ବୁଦ୍ଧିଜୀବୀ ମହଲରେ, ସାଧାରଣ ଲୋକ ଅଭିଯୋଗ। ଆପଣଙ୍କର ପ୍ରତିକ୍ରିୟା କ'ଣ ଅଛି କୁହନ୍ତୁ?
ନା, ଏଇଟା ତ ସତରେ ଅତ୍ୟନ୍ତ ଦୁଃଖର କଥା। କାହିଁକି ସାରା ଭାରତବର୍ଷରେ ଯେଉଁ ଶ୍ରଦ୍ଧା ଅଛି, ତାଙ୍କର ପୂଜା ଆମେ ଯେମିତି ଭାବରେ ଶ୍ରଦ୍ଧାରେ ନବରାତ୍ରରେ କରୁଛୁ, ସେଇଟା ସତରେ ଆମ ଜନସାଧାରଣଙ୍କ ପାଇଁ ବହୁତ ଦୁଃଖର କଥା। କାହିଁକି ମାଆକୁ ଏମିତି ମଇଳା ପାଣିରେ ବିସର୍ଜନ କରିବାଟା ସମ୍ପୂର୍ଣ୍ଣ ଭୁଲ କଥା, ଏମିତି ହେବା ଉଚିତ ନୁହେଁ।
ଏଇଟା ଦେଖନ୍ତୁ, ସତ୍ୟ କଥା କି ଆମେ ଯେଉଁ ମାଆଙ୍କୁ ବିସର୍ଜନ କଲା ପରେ ସେ ପାଣିକୁ ଶାନ୍ତିର ଜଳ ଭାବରେ ବ୍ୟବହାର କରୁ ଏବଂ ଘରେ ଛିଞ୍ଚୁ, ନିଜ ଉପରେ ଛିଞ୍ଚୁ, ଆମେ ଶାନ୍ତି ହଉ ଏବଂ ଘରେ ମଧ୍ୟ ସର୍ବଶାନ୍ତି, ପୃଥିବୀ ଶାନ୍ତି ହଉ ବୋଲି। କିନ୍ତୁ ସେଇ ମଇଳା ପାଣି ଆପଣ ଚିନ୍ତା କରନ୍ତୁ, ସେ ମଇଳା ପାଣିକୁ ଆମେ ଘରକୁ ନେଇକି ଆସିକି କେମିତି ଆମେ ଶାନ୍ତି ପାଇବୁ? ସେଥିପାଇଁ ଆମେ ତାଙ୍କର ପ୍ରତିକ୍ରିୟା ରଖିଥିଲୁ, ସେ ପ୍ରକାଶ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। धन्यवाद। आप लोगों का कल दुर्गा मूर्ति विसर्जन हुआ, आप लोगों ने कल विसर्जन कहाँ पर किए?
हम लोग का विसर्जन कल दुर्गा मूर्ति का किए घोघा भी जाए।
घोघर में क्यों की? वहाँ तो म्यूनसिपालिटी वाला पॉइंट बनाया आपका लिए लोगों ने, जो सीमेंटेड का ये बनाया विसर्जन का,
घोघा भी म्यूनसिपालिटी का इसमें जो बनाया है वहाँ पे गणेश पूजा की जस्ट मूर्ति विसर्जन किए थे। उसके बाद कल हम लोग जाके देखे पूरा गंदा, पूरा गंदा गिरा हुआ है, कचरा उसका सफा नहीं हुआ, पानी साफ नहीं है। दिल गवाह नहीं किया कि माँ का मूर्ति को वहाँ विसर्जन करें।
वहाँ पर पूरा मैला पानी था, इसीलिए वहाँ विसर्जन नहीं किया।
मैला पानी है पूरा, विसर्जन नहीं किए थे।
ଗତକାଲି ଶାନ୍ତିପୂର୍ଣ୍ଣ ଭାବେ ଏବଂ କୋଭିଡ ନିୟମ ଅନୁଯାୟୀ ସମସ୍ତ ପୂଜା ପ୍ୟାଣ୍ଡେଲରେ ପୂଜା କରାଯାଇଥିଲା ଏବଂ ଗତକାଲି ମାଆଙ୍କୁ ବିସର୍ଜନ କରାଗଲା, ଅଶ୍ରୁଳ ବିଦାୟ କରାଗଲା। ରାଜଗାଙ୍ଗପୁରବାସୀମାନେ ସିନ୍ଦୁରଦାନ ମାଆଙ୍କୁ ଦେଇକିନା ପାନପତ୍ର ଦେଇ ବରଣ କରି ମାଆଙ୍କୁ ବିଦାୟ କଲେ। କିନ୍ତୁ ବିଦାୟ ଯେଉଁ ଘାଟରେ ଦେଇଥିଲେ, କ୍ୟାମେରାମ୍ୟାନ୍ କହୁଛି ଟିକେ ଦେଖାନ୍ତୁ ସାର୍, ଟିକେ ଆଗକୁ ଆସନ୍ତୁ, ଦେଖନ୍ତୁ ଘାଟଟାକୁ, ଦେଖନ୍ତୁ କେତେ ଅପରିଷ୍କାର ହେଇଛି ଏ ଘାଟଟା, ଦେଖନ୍ତୁ କେତେ ଅପରିଷ୍କାର ହେଇଛି। ଏ ପାଣିରେ ମଇଳା, ତଲାବଟାକୁ ଯେଉଁ ମ୍ୟୁନିସିପାଲିଟି ଦ୍ୱାରା ଯେଉଁ ତିଆରି କରାହେଇଛି ସିମେଣ୍ଟର, ସେ ତଲାବଟାକୁ ସଫା କରାଯାଇନି କି ସେଥିରେ ନୂତନ ପାଣି ମଧ୍ୟ ଯୋଗାଇ ନାହାନ୍ତି ଏବଂ ମାଆଙ୍କୁ ସେଇ ମଇଳା ପାଣିରେ ବିସର୍ଜନ କରିଛନ୍ତି। ବର୍ଷକୁ ଥରେ ଆସନ୍ତି ଏବଂ ଅପରିଷ୍କାର ପାଣିରେ, ଦୁର୍ଗନ୍ଧ ପାଣି, ମାନେ ଆପଣ ଯଦି ପାଖକୁ ନ ଆସିବେ ଜାଣିପାରିବେ ନାହିଁ, ଅତି ଦୁର୍ଗନ୍ଧ ପାଣିରେ ମାଆଙ୍କୁ ବିସର୍ଜନ ଦେବାରୁ ରାଜଗାଙ୍ଗପୁର ବୁଦ୍ଧିଜୀବୀ ମହଲ ଏବଂ ସହରବାସୀ ଏବଂ ଦୁଃଖ ପ୍ରକାଶ କରିଛନ୍ତି। ଏଥିପାଇଁ ଦାୟୀ କିଏ? ବୁଦ୍ଧିଜୀବୀ ମହଲ ଏବଂ ବିଭିନ୍ନ ପ୍ରକାର ସାମାଜିକ ସଂଗଠନ ଆଜି କ୍ଷୋଭ ପ୍ରକାଶ କରିଛନ୍ତି। ଏ ପୌରପାଳିକା ଯେତେବେଳେ ସମସ୍ତ ପ୍ୟାଣ୍ଡେଲକୁ ନିବେଦନ କରିଥିଲେ କି ସେମାନେ ବାବା ତଲାବରେ ହେଉ ବା କୌଣସି ତାଲାବରେ ଯେଉଁଠି ଲୋକ ଗାଧଉଛନ୍ତି ବା ମାଛ ଚାଷ ହେଉଛି ସେଠି ମୂର୍ତ୍ତି ନ ବିସର୍ଜନ କରେ ଏବଂ ଅପରିଷ୍କାର ହେଉଛି ତାଲା, ସେଥିପାଇଁ ସେମାନଙ୍କ ଅନୁରୋଧ ରକ୍ଷା କରି ସମସ୍ତ ପ୍ୟାଣ୍ଡେଲର ଯେଉଁମାନେ କର୍ମକର୍ତ୍ତା ଥିଲେ, ଯେଉଁମାନେ ଭକ୍ତ ଥିଲେ, ଶ୍ରଦ୍ଧାଳୁ ଥିଲେ, ମ୍ୟୁନିସିପାଲିଟିର ଅନୁରୋଧ କ୍ରମେ ଆସି ଏ ଲିପଲୋଇ ଯେଉଁ ଟ୍ୟାଙ୍କି ତିଆରି ହେଇଛି ମ୍ୟୁନିସିପାଲିଟି ଦ୍ୱାରା ସେ ଟ୍ୟାଙ୍କିରେ ବିସର୍ଜନ କରୁଛନ୍ତି। କିନ୍ତୁ ଅତି ଦୁଃଖର ବିଷୟ ଆଜି କହିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି ଲୋକଙ୍କୁ, ସାଧାରଣ ଲୋକଙ୍କୁ ଦେଖିବାକୁ ପଡ଼ୁଛି, ସମସ୍ତଙ୍କୁ, ଯେଉଁ ସରକାରୀ ଅଫିସରଙ୍କୁ ଦେଖିବାକୁ ପଡ଼ୁଛି, ସମସ୍ତଙ୍କୁ ଆମେ ଜଣାଉଛୁ, ସାଧାରଣ ସରକାରକୁ ଜଣାଉଛୁ। ଦେଖନ୍ତୁ କେତେ ଅପରିଷ୍କାର ଏ କୁଣ୍ଡ ପାଣି ହେଇଛି, ଏଥିରେ ମାଆଙ୍କୁ ବିସର୍ଜନ କରାହେଇଛି, ଯେଉଁ ମା ଆମକୁ ଶକ୍ତି ପ୍ରଦାନ କରିଥାଏ, ବର୍ଷକୁ ଥରେ ମାତ୍ର ଆସନ୍ତି, 4 ଦିନ ପୂଜା ହୁଏ ଏବଂ ମା ବିଦାୟ ନେଇଥାନ୍ତି। କିନ୍ତୁ ଆଜି ସେଇ ମଇଳା ପାଣିକୁ ମାଆକୁ ଶେଷରେ ବିଦାୟ କରାଯାଇଛି। ଅତି ଦୁଃଖର ବିଷୟ ଇଏ। ଏଇଟା ସରକାର ଦୃଷ୍ଟି ଦେବା କଥା, ପୌରପାଳିକା ଦୃଷ୍ଟି ଦେବା କଥା ଏବଂ ସାଧାରଣ ନାଗରିକ ଯେଉଁମାନେ ଆଜି ଦୁଃଖ ପ୍ରକାଶ କରିଛନ୍ତି ସେମାନେ ଅତ୍ୟନ୍ତ ଦୁଃଖ ସହିତ ଏହା ପ୍ରକାଶ କରିବାରୁ ଧନ୍ୟବାଦ। ମୁଁ ଦେବବ୍ରତ ମିତ୍ର, କାଞ୍ଚି ଓଡ଼ିଶା, ରାଜଗାଙ୍ଗପୁର।